ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସାରା ଦେଶ ପାଳିବ ନେତାଜୀ ଜୟନ୍ତୀ। ଏହି ଅବସରରେ ନେତାଜୀ ସଂଗ୍ରହାଳୟରେ ଆଜିଠାରୁ ଲଳିତ କଳା ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଛି ଚିତ୍ରକଳା ଶିବିର। ନେତାଜୀଙ୍କ କଥା, ଗାଥା ଓ ପରାକ୍ରମକୁ ଏହି କାନଭାସର ଚିତ୍ରରେ ସ୍ଥାନିତ କରୁଛନ୍ତି ଚିତ୍ରଶିଳ୍ପୀମାନେ।
ଉପରାଷ୍ଟ୍ରପତି ଦେଖିବେ ନେତାଜୀଙ୍କ ଚିତ୍ରକଳା। ଲଳିତ କଳା ଏକାଡେମୀ ପକ୍ଷରୁ କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଓ ସଂଗ୍ରହାଳୟରେ ଆଜିଠାରୁ ଆରମ୍ଭ ହେଉଛି ରାଜ୍ୟସ୍ତରୀୟ ଚିତ୍ରକଳା ଶିବିର। ଚିତ୍ରାଙ୍କନରେ ବ୍ୟସ୍ତ ଚିତ୍ରଶିଳ୍ପୀମାନେ, ଯେଉଁଠାରେ ସମଗ୍ର ରାଜ୍ୟରୁ 16 ଜଣ ଚିତ୍ରଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ଚିତ୍ରକଳା ଶିବିର 21ରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ନେତାଜୀଙ୍କ ପରାକାଷ୍ଠା ଓ ପରାକ୍ରମକୁ ନେଇ କାନଭାସ୍ ଆର୍ଟରେ ବିଭିନ୍ନ ଥିମ୍ ତିଆରି କରୁଛନ୍ତି ଚିତ୍ରଶିଳ୍ପୀ। ନେତାଜୀଙ୍କ ଲାଇଫ୍ ମିଷ୍ଟ୍ରି, ଯୁଦ୍ଧରୁ ସ୍ୱାଧୀନତା, ଆଜାଦ ହିନ୍ଦ ଫୌଜ, ଦିଲ୍ଲୀ ଚଲୋ ଭଳି ଥିମ୍ ବେଶ୍ ଆକର୍ଷଣୀୟ ଲାଗୁଛି। ଆଗାମୀ ପିଢ଼ିମାନଙ୍କୁ ଏହି ଚିତ୍ର ମାଧ୍ୟମରେ ଭାରତର ପରାକ୍ରମକୁ ଦର୍ଶାଯିବ। ଏହି ପରିପ୍ରେକ୍ଷୀରେ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଚିତ୍ରକଳା ଶିବିର ଆୟୋଜନ କରାଯାଉଛି ବୋଲି କହିଛନ୍ତି ଚିତ୍ରଶିଳ୍ପୀ।
ମୁଁ ରବି ରଥ। ମୁଁ ପେଣ୍ଟିଂ କରେ, ସ୍କଲ୍ପଚର୍ ମଧ୍ୟ କରେ ଏବଂ ମୁଁ ଓଡ଼ିଶା ଲଳିତ କଳା ଏକାଡେମୀର ପୂର୍ବତନ ସେକ୍ରେଟାରୀ। ଏ ବର୍ଷ ଆମେ 16 ଜଣ ଆର୍ଟିଷ୍ଟ କାମ କରୁଛନ୍ତି ଏବଂ ଏ ଭିତରେ ସିନିୟର ମୋଷ୍ଟ ଅଛନ୍ତି ଏବଂ ଜୁନିୟର ପିଲା ମଧ୍ୟ ଦୁଇ ତିନି ଜଣ ଅଛନ୍ତି। ୟାଙ୍କୁ ସବଜେକ୍ଟ ଦିଆଯାଇଛି ସେଇ ସୁଭାଷ ଚନ୍ଦ୍ର ବୋଷ ଏବଂ ତାଙ୍କ ଜୀବନୀ ଏବଂ ତାଙ୍କ ବିଷୟରେ ଯିଏ ଯାହା ଜାଣିଛନ୍ତି ତାକୁ ଇନୋଭେଟିଭ୍ ୱେରେ ସେମାନେ ପେଣ୍ଟିଂ କରିବେ। ଯେମିତି ଏଠି ଆପଣମାନେ ଦେଖିପାରିବେ, ସେମାନେ ସୁଭାଷ ବୋଷଙ୍କୁ ଆଙ୍କିଛନ୍ତି, କିନ୍ତୁ ତାଙ୍କ ସହିତ ତାଙ୍କର ଜୀବନକୁ ମଧ୍ୟ ଆଙ୍କିବାକୁ ମାନେ ସ୍ଥାନ ଦେଇଛନ୍ତି। ଯେମିତି ମୁଁ ଗୋଟିଏ ଚିତ୍ର ଏଠି କରିଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ବ୍ରିଟିଶ ଇଂରେଜମାନଙ୍କୁ ଯୁଦ୍ଧ ଦେଖେଇଥିଲେ ଇଏ ସୁଭାଷ ବୋଷ। ସେ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ତେଣୁ ଯୁଦ୍ଧ ଏବଂ ଗନ୍ର ବ୍ୟବହାର ଆମ ସେମାନେ ଗୋଟେ ଇଏ କରିଥିଲେ, ଗୋଟେ ଫୋର୍ସ ତିଆରି ଥିଲେ, ଯେଉଁଥିପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ବେଶୀ ମଧ୍ୟ ଅଛି। ସେଥିପାଇଁ ତ ଆଜିର ଏଇ କାର୍ଯ୍ୟକ୍ରମ। ତେଣୁ ସେଇ ପ୍ରକାର ଭାବରେ ମୁଁ କେବଳ ଗନ୍ ଚିତ୍ର ଦେଉଛି ଏବଂ ତା ଭିତରୁ ଫ୍ରିଡ଼ମ୍ ମଧ୍ୟ ପାରା ଉଡ଼େଇବି ଏବଂ ମଝିରେ ଗୋଟେ ତାଙ୍କର ଟୋପି ଦେବି, ଏଇଭଳିଆ ଗୋଟେ। ଡେଫିନେଟଲି ଯେକୌଣସି ଚିତ୍ର ଆମେ କରୁ, ଯୁବପିଢ଼ିଙ୍କୁ ଉତ୍ସାହିତ କରିବୁ, କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖିବେ ସ୍କୁଲ ଏଜୁକେସନ୍ ଭିତରେ ମଧ୍ୟ ଆର୍ଟଟା ଗୋଟେ ବହୁତ ସବଜେକ୍ଟ ରହିଛି, ଆର୍ଟ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ଯେଉଁଟା ଆମର ମାନେ ସମଗ୍ର ଭାରତବର୍ଷରେ NCERT ଏ ପ୍ରକାର ଦାୟିତ୍ୱ ନେଇଛି। ତେଣୁ ପ୍ରତି କରିକୁଲମରେ ଆର୍ଟର ଆବଶ୍ୟକତା ରହିଛି। ଇଏ ହେଉଛି ଗୋଟେ ଆର୍ଟ ଆକ୍ଟିଭିଟି। ଆମେ ସୁଭାଷ ବୋଷଙ୍କୁ ମନେ ରଖିବା ପାଇଁ, ସୁଭାଷ ବୋଷଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ କଟକ ସହରରେ ଏହି ପ୍ରକାର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଜନାର୍ଦ୍ଦନ ପରମଗୁରୁ, ଉତ୍ତରାରୁ ଆସିଛି, ଭିଜୁଆଲ ଆର୍ଟିଷ୍ଟ। ମୁଁ ଆଜି ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କୁ ମନେ ପକାଇବା ପାଇଁ ଯେଉଁ କ୍ୟାମ୍ପ ଚାଲିଛି ରାଜ୍ୟ ଲଳିତ କଳା ଏକାଡେମୀର, ତା ଦେହରେ ମୁଁ ଜଣେ ଅଂଶଗ୍ରହଣକାରୀ। ମୁଁ ମୋ ପେଣ୍ଟିଂରେ ମୁଖ୍ୟତଃ ଦେଇଛି ଯେଉଁ ମିଷ୍ଟ୍ରି, ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କର ଲାଇଫ୍ ମିଷ୍ଟ୍ରି, ଲାଷ୍ଟ ସମୟଟାକୁ କିଏ କହୁଛନ୍ତି ସେ ଜୀବିତ ନଥିଲେ, କିଏ କହୁଛନ୍ତି ସେ ପ୍ଲେନ୍ କ୍ରାସ୍ରେ ମରିଲେ, ସେଇ ମିଷ୍ଟ୍ରିଟାକୁ ମୁଁ ପେଣ୍ଟିଂରେ ଦେଖେଇବାକୁ ଯାଉଛି।
କ'ଣ କ'ଣ ରହିଛି ସେ ପେଣ୍ଟିଂରେ?
ପେଣ୍ଟିଂରେ ମୁଁ ମୋର ପେଣ୍ଟିଂରେ ଦେଖେଇବି, ଉପରେ ସୁଭାଷ ବୋଷଙ୍କର ଚିତ୍ର ଦେଖେଇବି, ଯାହାକି ଏକ ଫଟୋ ଫ୍ରେମ୍ ଏବଂ ତା ମାଧ୍ୟମରେ ପଙ୍ଖା, ମାନେ ପଙ୍ଖ ଲାଗିଥିବ, ଯେମିତି ପକ୍ଷୀର ଡେଣା, ସେମିତି ଡେଣା ଲାଗିଥିବ।
ଅନ୍ୟପଟେ ନେତାଜୀ ଜୟନ୍ତୀରେ କଟକ ଆସୁଛନ୍ତି ଉପରାଷ୍ଟ୍ରପତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ନେତାଜୀ ମ୍ୟୁଜିୟମ ପରିସର। କଟକ ଅତିରିକ୍ତ ଜିଲ୍ଲାପାଳ ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଆଜି ନେତାଜୀଙ୍କ ଜନ୍ମସ୍ଥାନ ବୁଲି ଦେଖିବା ସହିତ ଲଳିତ କଳା ଏକାଡେମୀ ପକ୍ଷରୁ ଚାଲିଥିବା ରାଜ୍ୟସ୍ତରୀୟ ଚିତ୍ରକଳା ଶିବିରକୁ ବେଶ୍ ପ୍ରଶଂସା କରିଛନ୍ତି।
ଏଇଠି ଆମେ ଆସନ୍ତା 23 ତାରିଖ, 23 ଜାନୁଆରୀରେ ସୁଭାଷ ବୋଷଙ୍କର 129 birth anniversary celebrate କରୁଛୁ ଆମେ। ତ ଏଇଠି ସେଥିପାଇଁ ଲଳିତ କଳା ଏକାଡେମୀ ତରଫରୁ ଆମର 16 ଜଣ ଆର୍ଟିଷ୍ଟ ଆସିକି କ୍ୟାନଭାସରେ ଡିଫରେଣ୍ଟ ପୋର୍ଟ୍ରେଟ୍ସ ଆଙ୍କୁଛନ୍ତି। ତ ଗୋଟେ ଏଇଟା ମାନେ ଏଇ ଆମ୍ବିଏନ୍ସ ଭିତରେ ବହୁତ ସୁନ୍ଦର ଲାଗୁଛି, ସମସ୍ତେ ଚିତ୍ର ମାନେ କରୁଛନ୍ତି। ଆଉ ସେଦିନ ମୁଁ ଯାହା ଦେଖୁଥିଲି, ବହୁତ ଆମର ଗେଷ୍ଟସ୍ ବି ଆସୁଛନ୍ତି ସେଦିନ, ବାହାରୁ ଗେଷ୍ଟସ୍ ଆସୁଛନ୍ତି ଏଇଟା ଭିଜିଟ୍ କରିବା ପାଇଁ ବାର୍ଥ ପ୍ଲେସ୍ ଆଣ୍ଡ ମେମୋରିଆଲ। ସେଦିନ ଆମର ତ ମାନେ Honourable Vice President of India ମଧ୍ୟ ଆସୁଛନ୍ତି। ତ ଏଇ ଅକେଜନରେ ଏଇ ଯେଉଁ ଶିବିରଟା, ଏଇଟା ମାନେ ନିହାତି ଭାବରେ କଟକ ପାଇଁ ଗୋଟେ ମାନେ ଗୌରବମୟ ଅଧ୍ୟାୟ ଆଜି ପାଇଁ। ମାନେ ଆଜିଠୁ ଆଉ 2 ଦିନ ପରେ ଯେଉଁ ଆସୁଛି ଆମର ଆନିଭର୍ସରୀ, ତା ପାଇଁ ମାନେ ବହୁତ ହିଁ ସୁନ୍ଦର ଲାଗିବ। ଗୋଟେ କଟକ ପାଇଁ ଆଉ ଗୋଟେ ଫିଦର ଏଡ୍ କରିବ।
ଆସନ୍ତା ଜାନୁଆରୀ 23 ତାରିଖରେ ଏହିସବୁ ଚିତ୍ରଶିଳ୍ପୀଗୁଡ଼ିକ ପ୍ରଦର୍ଶିତ କରାଯିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।